ଭିଜିଲାନ୍ସ ଜାଲରେ ଆଇଏଫଏସ୍ ଅଧିକାରୀ। ବନ ବିଭାଗର ଅତିରିକ୍ତ ପିସିସିଏଫ୍ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଓଡ଼ିଶା ବନୀକରଣ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଘରେ ଏହି ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ଭୁବନେଶ୍ୱରର 5ଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ ବର୍ତ୍ତମାନ ଜାରି ରହିଛି। ମହାରାଷ୍ଟ୍ର, ମୁମ୍ବାଇ ଏବଂ ପୁନେର 7ଟି ସ୍ଥାନରେ ମଧ୍ୟ ଏହି ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ୱାରେଣ୍ଟ ବଳରେ ଚଢ଼ାଉ ଜାରି ରହିଥିବା ଯାହା ସୂଚନା ସାମ୍ନାକୁ ଆସିଛି। 1987 ବ୍ୟାଚ୍ର ଆଇଏଫଏସ୍ ଅଧିକାରୀ ହେଉଛନ୍ତି ଅଭୟକାନ୍ତ ପାଠକ। ଇଏ ଯେଭଳି ସୂଚନା ରହିଛି ଯେ 7ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ମୁମ୍ବାଇ, ପୁନେ, ବିହାର, ଉଦୟପୁର, ରାଜସ୍ଥାନ ସମେତ ଏଭଳି 7ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ଭିଜିଲାନ୍ସ ଜାଲରେ ଫସିଛନ୍ତି ଆଇଏଫଏସ୍ ଅଧିକାରୀ। ବନ ବିଭାଗର ଅତିରିକ୍ତ ପିସିସିଏଫ୍ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଓଡ଼ିଶା ବନୀକରଣ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଏହି ରେଡ୍ ଏବଂ ଅପରେସନରେ ପ୍ରାୟ 150 ଅଧିକାରୀ ଓ ଅଭିଯୋଗକାରୀଙ୍କୁ ମଧ୍ୟ ସାମିଲ କରାଯାଇଛି। ଭୁବନେଶ୍ୱରର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ୱାରେଣ୍ଟ ବଳରେ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। 1987 ବ୍ୟାଚ୍ର ଆଇଏଫଏସ୍ ଅଧିକାରୀ ହେଉଛନ୍ତି ଅଭୟକାନ୍ତ ପାଠକ। ସୂଚନା ମୁତାବକ ଯେଭଳି ଭାବେ ତଥ୍ୟ ରହିଛି ଯେ ଭୁବନେଶ୍ୱରର 5ଟି ସ୍ଥାନ, ତା ସହିତ ରାଜସ୍ଥାନ, ଉଦୟପୁର, ପୁନେ, ବିହାର, ମୁମ୍ବାଇ ଏଭଳି 7ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଆଇଏଫଏସ୍ ଅଧିକାରୀ ଭିଜିଲାନ୍ସ ଜାଲରେ ଫସିଛନ୍ତି। ବନ ବିଭାଗର ହେଉଛନ୍ତି ଅତିରିକ୍ତ ପିସିସିଏଫ୍ ଏବଂ ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଓଡ଼ିଶା ବନୀକରଣ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି ଏବଂ କେତେ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ରହିଛି ତାଙ୍କର, ଏହା ଆକଳନ କରିବା ମଧ୍ୟ ମୁସ୍କିଲ ହୋଇପଡ଼ିବ, କାରଣ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଆଗକୁ ମଧ୍ୟ ଯୋଜନା କରାଯାଇଛି କେଉଁ କେଉଁ ସ୍ଥାନରେ ରେଡ୍ କରାଯିବ। ଆଉ ଏହି ରେଡ୍ ବା ଅପରେସନରେ ପ୍ରାୟ 150 ଅଧିକାରୀ ନୀରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନୀରଦ, ଯେଭଳି ତଥ୍ୟ ବର୍ତ୍ତମାନ ରହୁଛି ଯେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି, ଯେଭଳି ଆମେ ରାଜ୍ୟ ଭିତର କଥା କହିବା ନାହିଁ, ରାଜ୍ୟ ବାହାରେ ମଧ୍ୟ ଚଢ଼ାଉ କରାଯାଉଛି, 7ଟି ସ୍ଥାନରେ ଚଢ଼ାଉ ଜାରି ରହିଛି, ତେଣୁ ସମ୍ପତ୍ତି କେତେ ରହିଛି ତା ଆକଳନ କରିବା ମୁସ୍କିଲ ମଧ୍ୟ ରହିବ। କ'ଣ ଅଧିକ ଅପଡେଟ୍ ବର୍ତ୍ତମାନ ରହିଛି ଆପଣଙ୍କ ପାଖରେ ନୀରଦ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଯେଉଁ ଜଣାପଡ଼ିଛି ଯେ ଯେଉଁ ଆଇଏଫଏସ୍ ଅଫିସର ଅଧିକାରୀ ଅଛନ୍ତି ତାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ରେଡ୍ରେ ଯେଉଁ ବିଭିନ୍ନ ଜାଗାରେ ରେଡ୍ ଚଢ଼ାଉ କରାଯାଉଛି। 150 ଜଣ ଅଧିକାରୀ ଏଥିରେ ନିୟୋଜିତ ଅଛନ୍ତି। 150 ଜଣ ଅଧିକାରୀଙ୍କ ମଧ୍ୟରେ ଯେଉଁ ଅଫିସର ମାନେ ଆସିଛନ୍ତି ସେମାନେ ରେଡ୍ କରୁଛନ୍ତି ଘର ଭିତରେ। ଏବଂ ମୁଁ ଦେଖାଉଛି ଏଇ ଯେଉଁ ଦାମୀ ଗାଡ଼ି ସବୁ ଦେଖାଉଛି, ଏ ଦାମୀ ଗାଡ଼ି ସବୁ ଆଇଏଫଏସ୍ ଯେଉଁ ରହିଛନ୍ତି ପାଠକ ତାଙ୍କର ଏବଂ ତାଙ୍କ ଘର ଭିତରେ ବର୍ତ୍ତମାନ ଚଢ଼ାଉ ଜାରି ରଖିଛନ୍ତି। ଏବଂ ଯେଉଁ ଜଣାପଡ଼ିଛି ବିହାର ଏବଂ ଅନ୍ୟାନ୍ୟ ଯେଉଁ ପୁନେ, ମୁମ୍ବାଇ ଏସବୁ ସ୍ଥାନରେ ଚଢ଼ାଉ ହେଉଛି। ଏବଂ ତା ସହିତ 150 ଜଣ ଭିଜିଲାନ୍ସର ଅଧିକାରୀ ସେମାନେ ସବୁ ଏଠାରେ ନିଶ୍ଚିତ ଭାବରେ ଯେଉଁ ଚଢ଼ାଉରେ ନିୟୋଜିତ ହେଇଛନ୍ତି। ଏବଂ ଏ ବଡ଼ ଧରଣର ଚଢ଼ାଉ କୁହାଯିବ, କାରଣ ଯେତେବେଳେ ରହିଥିଲେ ଏମାନେ, ଯେତେବେଳେ ରହିଥିଲେ ଯେଉଁ ଡିଏଫଓ ଭାବରେ ବ୍ରହ୍ମପୁରରେ ରହିଥିଲେ, ସେତେବେଳେ ତାଙ୍କୁ ସାରା ଓଡ଼ିଶାର ବନୀକରଣ ପାଇଁ ରାଜ୍ୟରେ ବନୀକରଣର ଯୋଜନା ଯେଉଁ ରହିଥିଲା ସେ ବନୀକରଣ ଯୋଜନାରେ ଇଏ ନିୟୋଜିତ ଥିଲେ। ଏବଂ ରାଜ୍ୟର ଯେଉଁ ବନୀକରଣ ବ୍ୟବସ୍ଥା ରହିଥିଲା ରାଜ୍ୟ ସରକାରଙ୍କର ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ, ସେ ବନୀକରଣ ଯୋଜନାର ତଦାରଖ କରୁଥିଲେ ଡିଏଫଓ। ତେଣୁ ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ଏ ଯେଉଁ ଆଡ଼ିସନାଲ ପିସିସିଏଫ୍ ନିଶ୍ଚିତ ଭାବରେ ଜଣେ କରିତକର୍ମା ପିସିସିଏଫ୍ ଏବଂ ତାଙ୍କର ଯେଉଁ ରହିଛି ଏ ହେଉଛି ସରକାରୀ ବାସଭବନ। ଏଇ ସରକାରୀ ବାସଭବନରେ ଯେଉଁ ଆଜି ଚଢ଼ାଉ କରାଯାଉଛି, ଭୁବନେଶ୍ୱରରେ 5ଟି ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ 5ଟି ସ୍ଥାନରେ ବର୍ତ୍ତମାନ ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ଅପେକ୍ଷା କରି ରହିଛନ୍ତି। ଏ ଯେଉଁ କିଛି ଦିନ ପୂର୍ବରୁ ଯେଉଁ ଛଟ୍ ପୂଜା ଯାଇଥିଲା, ସେ ଛଟ୍ ପୂଜାରେ ଏଠାରେ ବହୁ IPS IAS ଅଫିସରଙ୍କୁ ସେ ନିମନ୍ତ୍ରଣ କରିଥିଲେ। ଏଇ ଘରେ ସମସ୍ତେ ଏକାଠି ହେଇଥିଲେ ବୋଲି ଯାହା ସୂଚନା ମିଳିଛି, ଲୋକମାନେ କହୁଛନ୍ତି। ଏବଂ ତାଙ୍କର ଜଣେ ପୁଅ ଯିଏ ରହିଛନ୍ତି, ସେ ଯେଉଁ ରହିଛି ଟାଟା କମ୍ପାନୀର ମହାରାଷ୍ଟ୍ରରେ ମ୍ୟାନେଜର ଅଛନ୍ତି, ତାଙ୍କର ମଧ୍ୟ ଇନକମ୍ ଅଛି। ଏବଂ ଯିଏ PCCF ଅଛନ୍ତି, ଆଡ଼ିସନାଲ PCCF PK Pathak, ତାଙ୍କର ମଧ୍ୟ ଇନକମ୍ ରହିଛି। ତେଣୁ ଏତେ ସମ୍ପତ୍ତି ଯେଉଁ ରହୁଛି, କୁହାଯାଉଛି ବିହାର, ମହାରାଷ୍ଟ୍ରର 7ଟି ସ୍ଥାନରେ ଏବଂ ଓଡ଼ିଶାର 5ଟି ସ୍ଥାନରେ ଯେଉଁ ଚଢ଼ାଉ କରାଯାଉଛି, ଏସବୁ ଜାଗାରେ କୋଠା ଏବଂ ଯେଉଁ ରହିଛି ବିଭିନ୍ନ ଯେଉଁ ଫାର୍ମ ହାଉସ୍ ରହିଛି, ସେସବୁ ଫାର୍ମ ହାଉସ୍ ଭିତରେ ମଧ୍ୟ ବର୍ତ୍ତମାନ ଚଢ଼ାଉ କରାଯାଉଛି। ଯାହା ଜଣାପଡ଼ିଛି ଯେ ଇଏ ସଦାବେଳେ ଚାର୍ଟାର୍ଡ ଫ୍ଲାଇଟ୍ରେ ଯିବା ଆସିବା କରନ୍ତି, ଦିଲ୍ଲୀ ହେଉ ମୁମ୍ବାଇ ହେଉ, ନିଜର ଚାର୍ଟାର୍ଡ ଫ୍ଲାଇଟ୍ ଅଛି କି ନାହିଁ ତାକୁ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଦେଖୁଛି। ତେଣୁ ଏସବୁ ଯେଉଁ ବର୍ତ୍ତମାନ ଚାଲିଛି, ରେଡ୍ ଚାଲିଛି, ସେ ରେଡ୍ରେ ଭିଜିଲାନ୍ସ ସେଲ୍ ପକ୍ଷରୁ ଯେଉଁ ରେଡ୍ କରାଯାଉଛି ସେଥିରେ ଆଉ କ'ଣ କ'ଣ ସବୁ ବାହାରୁଛି? କାରଣ ଗୋଲ୍ଡ ବାହାରିଛି, ହୀରା ମଧ୍ୟ ବାହାରିଛି, ଯାହା ଜଣାପଡ଼ୁଛି ହୀରା ବାହାରିଛି। ଏବଂ ଏଥିରେ ଏମାନେ ହାତୀ ଦାନ୍ତ ମଧ୍ୟ, ଯାହା ବର୍ତ୍ତମାନ ସମ୍ୟକ ସୂଚନା ମିଳିଛି, ହାତୀ ଦାନ୍ତ ମଧ୍ୟ ରହିଛି। ଏବଂ ଏସବୁ ଜିନିଷ ଇଏ କେଉଁଠୁ ଆଣିଲେ ଏବଂ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ସେ ସମ୍ପର୍କରେ ବର୍ତ୍ତମାନ ଭିଜିଲାନ୍ସର ଯେଉଁ 150 ଅଫିସର ଯେଉଁ ବିଭିନ୍ନ ସ୍ଥାନରେ ଛାନଭିନ କରୁଛନ୍ତି, ସେ ସମ୍ପର୍କରେ ବର୍ତ୍ତମାନ ଚାଲିଛି।
ନିହାତି ନୀରଦ, ଏ ଆଇଏଫଏସ୍ ଅଧିକାରୀ ଜଣକ କେତେ ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି ଏବଂ ଆଉ କେଉଁ କେଉଁ ସ୍ଥାନରେ ଆଙ୍କର ଘର ରହିଛି ତାକୁ ନେଇ ମଧ୍ୟ ବର୍ତ୍ତମାନ ଚଢ଼ାଉ କରିବା ପରେ ଜଣାପଡ଼ିବ।
ବଡ଼ ଧରଣର ଇଏ ଭିଜିଲାନ୍ସର ଏକ ବଡ଼ ଧରଣର ଚଢ଼ାଉ କରାଯିବ। ଜଣେ IFS ଅଫିସର।
ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ କେତେ ଟଙ୍କାର, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ଟଙ୍କାର ସମ୍ପତ୍ତି ଠୁଳ କରୁଛନ୍ତି, ତା ମଧ୍ୟ ଆକଳନ କରାଯିବ ଏବଂ ତଥ୍ୟ ମଧ୍ୟ ସ୍ପଷ୍ଟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ନୀରଦ ଆପଣଙ୍କର ସମସ୍ତ ସୂଚନା ପାଇଁ।